ତମେ ଶିବାନୀର କିଛି ଖବର ପାଇଲ?
ନାହିଁ ବସୁଧା, ମୁଁ ଚାରିଆଡ଼େ ଖୋଜିଲି, କୋଉଠି ପାଇଲିନି।
ନାଇଁ, ତାହେଲେ ପିଲାଟା ମୋର କୁଆଡ଼େ ଚାଲିଗଲା? କୁଆଡ଼େ ଚାଲିଗଲା ମୋ ପିଲାଟା? ହେଇ, ମୋ ମାର ହୃଦୟଟା ଖାଲି ଗୁବୁରି ଗୁବୁରି ହେଇ କାନ୍ଦୁଛି। ସେ ଖାଇସାରି ମୋ ପଣତ କାନିରେ ମୁହଁ ନ ପୋଛିଲେ ତାକୁ ଭଲ ଲାଗେନି। ମୋ କୋଳରେ ମୁଣ୍ଡ ରଖି ନ ଶୋଇଲେ ତା ଆଖିକୁ ନିଦ ଆସେନି। କୋଉଠି ଥିବ ସେ? କଣ କରୁଥିବ ସେ? ତମରି ପାଇଁ, ତମରି ପାଇଁ ମୋ ଝିଅଟା ଘର ଛାଡି ଚାଲି ଯାଇଛି, କେବଳ ତମରି ପାଇଁ।
ତମେ ଯେତେ ଇଚ୍ଛା ମତେ ଗାଳି ଦିଅ ବସୁଧା, ତମେ କୁହ ବସୁଧା, ମୋ ବାପ ହିସାବରେ ଭଲ ଘର ଭଲ ବର ଦେଖି ବାହା ଦେବା କଣ ମୋର ଭୁଲ? ଜଣେ ବାପା କଣ ଚାହିଁବ ତା ଝିଅର ସର୍ବନାଶ ହେଇଯାଉ ବୋଲି?
ଆରେ ତମେ ସିନା ଏକଥା କହୁଛ, ହେଲେ ଗାଁ ଲୋକ ପରା ସଦ ମାଛରେ ପୋକ ପକେଇ ଦେବେ। ଏ ଅପମାନ ଆମେ କେମିତି ସହିବା?
ଛାତିକୁ ପଥର କରିଦିଅ ବସୁଧା। ବାପା ମା ଆମେ, ତମେ ପିଲାମାନଙ୍କର ପେଟ ହେଲେ ମୁଁ ପରା ପିଠି। ଏ ବସୁଧା, ଗରିବ ଭାଗ୍ୟରେ ଦୁଃଖ ସବୁବେଳେ ଲେଖା ହୋଇଥାଏ। ତମେ ସେଇ ଠାକୁରଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ।
ସେ ଭଗବାନ ଆମର କିଛି ଠିକ କରିନାହାନ୍ତି ବାପା।
ପବିତ୍ର, ତୁ ଏମିତି କଣ କହୁଛୁ?
ଠିକ କହୁଛି ଲୋ ବୋଉ। କାଲି ନଦୀକୁ ଡେଇଁ ଗୋଟେ ଝିଅ ଆତ୍ମହତ୍ୟା କରିଛି। ଆଜି ସକାଳ ଖବରକାଗଜରେ ତା ଫଟୋ ମଧ୍ୟ ବାହାରିଛି। ତା ମୁହଁଟା ଏମିତି ବିକୃତ ହେଇଯାଇଛି ଯେ ପୋଲିସ ତା ଶବକୁ ଚିହ୍ନଟ କରିପାରୁନି। ମୋ ମନ କହୁଛି ମୋ ଭଉଣୀ ଶିବାନୀ ସେ ନଦୀକୁ ଡେଇଁ ଆତ୍ମହତ୍ୟା କରିଛି।
ନାଇଁ, ମୋ ଝିଅ କେବେ ମରିପାରିବନି, କେବେ ମରିପାରିବନି ମୋ ଝିଅ।
ଏଇ ଦେଖ, ଦେଖ, ଫୋନ ଦେ।
ମରିଯାଉ ସେଇଟା, ମରିଯାଉ ସେଇଟା। ଯେ ବାପା ମା ଭାଇର ସ୍ନେହ ମମତାର ମୂଲ୍ୟ ବୁଝି ପାରିଲାନି, ଭାଇ ଭଉଣୀର ସୂତାଖିଆକୁ ପାଦରେ ଆଡ଼େଇ ଦେଇକି ଚାଲିଗଲା। ମରିଯାଉ ସେଇଟା, ତାର ମରିଯିବା ଉଚିତ, ମରିଯିବା ଉଚିତ ତାର।
ବାପା, ବୋଉ,
ଉଠ ବାବା, ରଖି।
ବୋଉ,
ଏ ଝିଅ କିଏ?
ଏ ବୋଉ, କଥା କଣ କି, ସମୟ ଭାବରେ ମୁଁ ତମମାନଙ୍କୁ କାହାକୁ କିଛି ଜଣାଇ ପାରିନଥିଲି। ଇଏ ହଉଛି ବୁଲବୁଲ, ମୋ ସ୍ତ୍ରୀ। ଏ କିଛି ଦିନ ହବ ମୁଁ ତାକୁ କୋର୍ଟରେ ମ୍ୟାରେଜ କରିଛି। ବୁଲବୁଲ, ବାପା ବୋଉଙ୍କୁ ପ୍ରଣାମ କର।
ନମସ୍କାର। ରକି, ଏଇଟା ତମ ଘର?
ନମସ୍କାର ଭାଉଜ, ମୁଁ ପବିତ୍ର, ତମ ଗେହ୍ଲା ଦିଅର।
ବସୁଧା, ଏ ବୋହୂ ମାଙ୍କୁ ଘର ଭିତରକୁ ନେଇ ଚାଲ।
ହଁ, ସେଇଠି ଠିଆ ହୁଅ। ମୋ ଗୋଡ଼ ଅଛି, ମୁଁ ନିଜେ ଘର ଭିତରକୁ ଯାଇପାରିବି। କଣ ରକି?
ବାପା, ଗାଁ ଲୋକ ଯାହା କହୁଛନ୍ତି ସେ କଥା କଣ ସତ?
କୋଉ କଥା?
ପାପ ଗର୍ଭକୁ ପେଟରେ ଧରି ଶିବାନୀ ଏ ଗାଁ ଛାଡ଼ି ଚାଲି ଯାଇଛି।
କହିବାକୁ ତମକୁ ଟିକେ ଲାଜ ଲାଗୁନି? ହଁ, ତମ ଭଳି ଛୋଟ ଲୋକମାନଙ୍କର ଲାଜ କୁଆଡୁ ଆସିବ?
ଖବରଦାର ବଡ଼ ଲୋକର ଝିଅ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆଉ ତମେ ଯାହାକୁ ଅପମାନ କରୁଛ ସେ ହଉଛନ୍ତି ଆମ ଦେବତା। ଆମକୁ ଜନ୍ମ ଦେଇଛନ୍ତି, କଳେଇ କାଖେଇ ବଡ଼ ମଣିଷ କରିଛନ୍ତି। ଯାହାର ସ୍ନେହ ମମତାର ପଣତ ତଳେ ଆମେ ସୁଖ ଦୁଃଖ ସବୁ ବାଣ୍ଟିଛୁ। ଆରେ ତମେ ବଡ଼ ଲୋକର ଝିଅ ହେଇଛ ସତ, ଭଲ ଭଲ କଥା ଶିଖିନ।
ଏ ଅଭଦ୍ରଟା ଏତେ ଖରାପ ବ୍ୟବହାର କରୁଛି, ତମେ ଠିଆ ହେଇ ଚୁପଚାପ ଦେଖୁଛ, କିଛି ବି କହୁନ।
ଆରେ ପବିତ୍ର ଯାହା କହୁଛି ଠିକ କହୁଛି। ପାରୁଛ ଯଦି ସହରୀ ଅଭ୍ୟାସ ଛାଡ଼ି ନିଜକୁ ସଂଶୋଧନ କର। ସୀତା ସାବିତ୍ରୀଙ୍କ ଆଦର୍ଶକୁ ମୁଣ୍ଡରେ ମୁଣ୍ଡେଇ ଏ ସମାଜରେ ଗୋଟେ ଆଦର୍ଶ ନାରୀ ହେବାକୁ ଚେଷ୍ଟା କର। ଶୁଣ, ଯଦି ନୀତି ନିୟମ ସଂସ୍କାର ବିଷୟରେ କିଛି ବି ଶିଖିନ, ତାହେଲେ ମୋ ବୋଉଠୁ ଶିଖିନିଅ।
ଚୁପ୍ କର ରକି। ଆମେ ବାପା ମା ଦି ଜଣ ଏଠି ଅଛୁ, ଅଥଚ ଏକଥା କହିବାର ତୋର ସାହସ ହେଲା କେମିତି? ହଁ, ମୁଁ ବାପା, ଏଇ ଘରର ମୁରବୀ। ଏଇ ଘର ମୋ ହୁକୁମରେ ଚାଲେ, ଆଉ କାହାରି ଶାସନରେ ଚାଲେ ନା।
ଆଲୋ ଏ ମା, ତୁ ଏମାନଙ୍କ କଥା ଧରିବୁନି। ପବିତ୍ର ସବୁ ସେମିତିଆ, ହେଲେ ତା ମନରେ କିଛି ନଥାଏ, କିଛି ନଥାଏ।
ଗୋଇଠା ମାରି ପୁଣି ଗୁରୁ ଦାନ।
ଏତେ ସାହସ ତୋର, ଗୁରୁଜନ ମାନଙ୍କ ଆଗରେ ମା ସମାନ ଭାଉଜ ଉପରକୁ ହାତ ଉଠାଇ ଦେଲୁ। ଅବେ, ଆରେ କଣ ମୁଁ ତତେ ଏଇ ଶିକ୍ଷା ଦେଇଥିଲି? ଯା, ଗୋଡ଼ ଧରି ଭୁଲ ମାଗ। ଆରେ ଯା କହୁଛି।
ମୋ ଭୁଲ ହେଇଯାଇଛି ଭାଉଜ, ମତେ କ୍ଷମା କରିଦିଅ।
ମନ ଦୁଃଖ କରନି ରେ ମା, ଏ ଘର ତୋର, ଏ ସଂସାର ତୋର। ତୁ ଏ ଘର ବୋହୂ ନୁହେଁ ରେ ମା, ତୁ ମୋର ଆଉ ଗୋଟେ ଝିଅ ପରି।
Stop it! ମୁଁ ଗୋଟେ ଛୋଟ ପିଲା ନୁହଁ ଯେ ତମେ ମତେ ବୁଝାଇ ଦବ।
ବୋଲ।
ରକି, ଏଇ ପରିବେଶରେ ଆଉ ଗୋଟେ ମୁହୂର୍ତ୍ତ ବି ମୁଁ ରହିପାରିବିନି। ଆସ।
ଏ ଘର ଛାଡ଼ି ଚାଲିଗଲେ ସାହି ପଡ଼ିଶା ଲୋକେ କଣ କହିବେ?
ଲୋକ କଣ କହିବେ ନ କହିବେ ସେଥିରେ ମୋର ଯାଏ ନାହିଁ। ତା ଛଡ଼ା ଲୋକଙ୍କ କଥାକୁ ମୁଁ ଡରିବି କାହିଁକି?
ଆରେ ମା, ଆଲୋ ବୁଝାଅ ନା ଲୋ ମା, ମୋ କଥା ମାନ। କୁଟା କାଠି ଗୋଟେଇ ଚିକି ବାଇ ଚଢେଇ ମାଟା କେତେ ଆଶାରେ ବସାଟିଏ ବାନ୍ଧିଥିଲା, ତୁ ଏମିତି ଭାଙ୍ଗି ଦେଇ ଚାଲି ଯା ନା ଲୋ ମା। ଲୁହ ଲହୁକୁ ଏକାଠି କରି ବାନ୍ଧିଥିବା ଗଣ୍ଠଲିକୁ ତୁ ଏମିତି ଟୁକୁରା ଟୁକୁରା କରିଦେଇ ଚାଲି ଯା ନା, ଚାଲି ଯା ନା ଲୋ ମା।
ବୋହୂ, ତୁ କାହାକୁ ବୁଝାଉଛୁ? ଏଇ ସହରୀ ଝିଅ, ସେ କଣ ତ ଗୁରୁବାର ମାଣବସା ଓଷା ଭୋଜି କରିବ ନା ଘର କଣରେ ବସି ଲକ୍ଷ୍ମୀ ପୁରାଣ ପଢିପାରିବ? କାଉ କେବେ କୋଇଲି ହେଇପାରିବ ନା ଘୁଷୁରୀ ଯେତେ ବାଲିରେ ଘଷି ହେଲେ ବି ସେ ଗାଈ ହେଇପାରିବ? ଭାଉଜ, କିଛି ଖରାପ ଭାବିବନି, ମୁଁ ଯାହା ଭାବୁଛି ତମେ ଦଶମ ନୁହଁ ପଞ୍ଚମ ପାସ୍ କରିନଥିବ। ହଁ,
ଶୁଣିଲ ତ ତମ ଗେଲା ଭାଇ କଣ କହିଗଲେ? ଆଉ ଏଠି ଠିଆ ହେଇ ଦେଖୁଛ କଣ? କଣ ଏଇ ଚପଲ ମାଡ଼ ଖାଇଲେ ଏଠୁ ଯିବ?
ନା, ମୁଁ କାହାରିକୁ ଏ ଘରୁ ବାହାରି ଯିବାକୁ ଦେବିନି।
ଆଉ କଣ ବାନ୍ଧି ରଖିବ?
ପଡ଼ିଲେ ମୁଁ ସେଇଆ କରିବି। ଆରେ ଧନ, ଏ ଘର ଛାଡି ଚାଲିଯିବୁ ପରା, ଯା, ହେଲେ ଯିବା ପୂର୍ବରୁ ଏ ମାର ମମତାର ମୂଲଟା ଦେଇ ଦେଇକି ଚାଲିଯିବୁ। ଆମେ ବୁଢା ବୁଢୀ ଦିଟା ଦୁଆର ବନ୍ଧରେ ଶୋଇ ପଡୁଛୁ, ଆଉ ଯଦି ଯିବୁ ତାହେଲେ ଆମ ଛାତି ଉପରେ ପାଦ ରଖିକି ଚାଲିଯିବୁ। ତାପରେ ଆମେ ଯାଇକି ଜାଣିବୁ ପୁଅ ଜନ୍ମ କରିବାର କର୍ମ ଫଳଟା ଆମେ ପାଇଗଲୁ, ପାଇଗଲୁ।
ହଁ, ମୁଁ ଯିବି, ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ଦେଖିବି ଆମକୁ ଏଠି କିଏ ଅଟକେଇବ। ଆସ।